ଚାଲ ଚାଲ ଚାଲ
ଚାଲ ଚାଲ ଚାଲ। ବାବୁ, ବାବୁ, ଆପଣଙ୍କର କିଛି ହେଇନି ତ? ଆପଣ ଠିକ ଅଛନ୍ତି?
ମୁଁ ଠିକ ଅଛି, ମୋର କିଛି ହେଇନି, କିଛି ହେଇନି ମୋର। କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ।
ବାବୁ, ବାବୁ, ଏଇଠି।
କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ।
ଏ ମ୍ୟାଡ଼ାମ।
କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ, ଆପଣ ଠିକ ଅଛନ୍ତି? କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ, କୁହ ମ୍ୟାଡ଼ାମ, କିଛି କହୁନ କାହିଁକି? କୁହ ମ୍ୟାଡ଼ାମ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଶାନ୍ତ ହୁଅନ୍ତୁ। ଆମର କିଛି ହେଇନି, ଆମ କାହାର କିଛି ହେଇନି। ପ୍ରଭୁ ଆମ ଡାକ ଶୁଣିଛନ୍ତି। କିଛି ହେଇନି ମ୍ୟାଡ଼ାମ, ଆପଣ ଶାନ୍ତ ହୁଅନ୍ତୁ ମ୍ୟାଡ଼ାମ।
ହଁ ମା, ଭଗବାନ ବଡ଼ ଲୋକ, ତମର ଆଉ ବାବୁଙ୍କର କାହାରି କିଛି ହେଇନି।
ରାତି ବହୁତ ହେଲାଣି, ଗାଡ଼ିର ଯାହା ଅବସ୍ଥା, ଏ ଗାଡ଼ି ଆଉ ଚାଲିବା କଣ୍ଡିସନରେ ନାହିଁ। ଏଇ ପାଖରେ କେଉଁଠି ଭଲ ହୋଟେଲ ମିଳିବ?
ହୋଟେଲ? ନାଇଁ ବାବୁ, ଆପଣ ତ ସହର ଠାରୁ ବହୁତ ଦୂରରେ ଅଛନ୍ତି। ଆମର ତ ଇଏ ବସ୍ତି ଅଞ୍ଚଳ, ଏଠି ହୋଟେଲ ଆସିବ କୁଆଡ଼ୁ? ହଁ, ଏଇଠୁ 100-150 କିଲୋମିଟର ଗଲେ ତାପରେ ଯାଇ ହୋଟେଲ ପାଇବେ।
ପ୍ରଭୁ, ଆମେ ତାହେଲେ ରହିବା କୋଉଠି?
ଆଜ୍ଞା, ଆପଣମାନେ ତ ହେଉଛନ୍ତି ସହରୀ ଲୋକ, ଆମେ ହେଲୁ ମଳିମୁଣ୍ଡିଆ ଲୋକ। ଯଦି ଆପଣ ଚାହିଁବେ ଆଜି ରାତିଟା ଆମରି ବସ୍ତିରେ ରହିଯିବେ। ଆଜି ରାତିଟା ଆମ ଘରେ ରହିଯିବେ, ଆଉ କାଲି ସକାଳ ହେଲେ ଯାହା ବିଚାର କରିବେ।
ଠିକ ଅଛି, ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଓ ମାମା, ଆଜି ମୁଁ ସତରେ ବହୁତ ଖୁସି। ଆଜି ମୁଁ ବହୁତ ଏନ୍ଜୟ କଲି ମାମା। What an idea! ତମକୁ ସାଲ୍ୟୁଟ୍ ମାମା, ସାଲ୍ୟୁଟ୍।
ତୋ ମାମା ଯାହା ବି ଚିନ୍ତା କରେ, ଟିକେ ଉପର ଲେବୁଲକୁ ଯାଇକି ଚିନ୍ତା କରେ। ଅନ୍ୟମାନଙ୍କ ଭଳିଆ ମାମୁଲି ବ୍ରେନ୍ ନାହିଁ ତୋ ମାମାର।
ଏକଦମ ଠିକ ମାମା। ସେଇଥିପାଇଁ ତ ମୁଁ ମୋ ମାମାକୁ ନେଇକି ବହୁତ ପ୍ରାଉଡ ଫିଲ୍ କରେ। ବଟ୍ ମାମା, ଏଯାଏଁ ଟିଭିରେ ବ୍ରେକିଂ ନ୍ୟୁଜ୍ଟା କାଇଁ ଆସିଲାନି?
ମେ ବି ନ୍ୟୁଜ୍ ବାଲାଙ୍କ ପାଖରେ ଇନଫର୍ମେସନ ପହଞ୍ଚି ନଥିବ, that's ଇଟ୍।
ତାହେଲେ ଆମେ ପହଞ୍ଚେଇ ଦବା।
କ'ଣ କରୁଛୁ ସ୍ୱାତି? ଯଦି ସବୁ ଇନଫର୍ମେସନ ଆମେ ପ୍ରଥମେ ଦବା, ତାହେଲେ ସମସ୍ତେ ପ୍ରଥମେ ଆମକୁ ପ୍ରଶ୍ନ ପଚାରିବେ, ଆଣ୍ଡ that is ତମେ କେମିତି ଜାଣିଲ? ସେତେବେଳେ ତୁ କି ଉତ୍ତର ଦେବୁ?
ଓ ୟେସ୍ ମାମା, ଏକଦମ ଠିକ। ମୁଁ ତ ଏ କଥା ଭାବି ହିଁ ନଥିଲି।
ସେଇଥିପାଇଁ କହୁଛି ସ୍ୱାତି, କିଛି କରିବା ପୂର୍ବରୁ ଦୁଇଥର ନୁହେଁ, 100 ଥର ଭାବିକି କରିବୁ।
ବଟ୍ ମାମା, ଏବେ ଗେସ୍ କଲ ସେମାନଙ୍କ ସାଙ୍ଗରେ କ'ଣ ହେଇଥିବ?
ସିମ୍ପଲ ସ୍ୱାତି, ଆମ୍ବୁଲାନ୍ସରେ ପଡ଼ିକି ହସ୍ପିଟାଲ ଯାଇଥିବେ। ଯାଉଥିଲେ କୁଆଡ଼େ ଆଉ ପହଞ୍ଚିଗଲେ କୋଉଠି। ଏନିୱେ, ଏବେ ଜଲ୍ଦି ଯାଇକି ଶୋଇପଡ଼। ସକାଳୁ ଉଠିକି ଆମେ ପ୍ରଥମେ ସେ ଲ୍ୟାଣ୍ଡ କାମରେ ଯିବା। ଯେଉଁମାନେ ଆମ ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ଆମେ ସବୁ ସର୍ଟ ଆଉଟ୍ କରିବା।
ୟେସ୍, ଏଣ୍ଡ ତାପରେ ଆମେମାନେ ଜେଜେଙ୍କୁ ପ୍ରୁଭ୍ କରିକି ଏଇଟା ଦେଖେଇଦେବା ଯେ ଖାଲି କୁହୁଦି ନୁହଁ, ଆମେମାନେ ବି ଇକ୍ୱାଲି କ୍ୟାପେବଲ୍।
ଏକ୍ଜାକ୍ଟଲି ସ୍ୱାତି, ସିଏ ବି ଜାଣିବା ଦରକାର ଯେ ତାଙ୍କ ଡିଅର୍ ନାତୁଣୀ କ୍ୟାପେବଲ୍ ନୁହେଁ, ଆମେ ବି କ୍ୟାପେବଲ୍ ସବୁ କାମ କରିବା ପାଇଁ, ନିଆଁ ଲିଭେଇବା ପାଇଁ ଆଉ ନିଆଁଟା ଲଗେଇବା ପାଇଁ ବି।
ବଟ୍ ମାମା, ମୋ ମନକୁ ଗୋଟେ କଥା ଆସୁଛି।
କହ, କ'ଣ?
ଯଦି ସେମାନଙ୍କର ଆକ୍ସିଡେଣ୍ଟ ନ ହେଇଥିବ ଆଉ କୁହୁ ଆଉ ପ୍ରଭୁ ବଞ୍ଚି ଯାଇଥିବେ, ତାହେଲେ କ'ଣ ହେବ କହିଲ?
କେତେ ଥର କହିଛି ସ୍ୱାତି, ମୋ ସାମ୍ନାରେ କେବେ ନେଗେଟିଭ କଥାବାର୍ତ୍ତା କରିବୁନି, ନହେଲେ।
I am sorry ମାମା।
ଯଦି ସେମାନେ ଏବେ ବଞ୍ଚି ଯାଇଥିବେ, ତାହେଲେ ଆଗକୁ ସେମାନଙ୍କ ସାଙ୍ଗେ ଏମିତି ଗୋଟେ ବଡ଼ ଘଟଣା ଘଟିବ ସ୍ୱାତି, ଯୋଉଥିରୁ ବଞ୍ଚିବା ବିଲକୁଲ ବି ସମ୍ଭବ ହେବନି।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ଏଇଟା ହେଉଛି ଆମର ବସ୍ତି। ଆମର ଏଠି ବିଜୁଳି ଆଲୁଅ ନାହିଁ, ଦେଖିକି ଟିକେ ବାଟ ଚାଲିବେ।
ପ୍ରଭୁ, ଜେଜେ।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ହଁ ଯେ, ହେଲେ ମୁଁ କ'ଣ କହିବି?
ବାବୁ, ଫୋନ୍ ରିଙ୍ଗ ହେଉଛି।
ରିଙ୍ଗ ତ ହେଉଛି, ହେଲେ ସେ ଫୋନ୍ଟା ଉଠଉନି।
ଏତେ ଫୋନ୍ କଲାଣି, ଯଦି ରିସିଭ୍ କରିବାର ଥାନ୍ତା ରିସିଭ୍ କରିଥାନ୍ତା। କିଛି ଗୋଟେ ଅଘଟଣ।
ଓହୋ କୁହୁ, ଆରେ ଫୋନ୍ଟା ଉଠା, କଥା ହୋ ମୋ ସାଙ୍ଗରେ।
ମାଲିକକୁ ଆମେ ତ ମିଛ କହିପାରିବାନି, କିନ୍ତୁ ଯଦି ସତ କହିବା ସେ ବ୍ୟସ୍ତ ହେବେ। ତାହେଲେ କ'ଣ କରିବା ଏବେ? ମୁଁ କିଛି ବୁଝିପାରୁନି।
ତୁ ଚିନ୍ତା କରନା, ମୁଁ ମ୍ୟାନେଜ୍ କରିଦେବି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ କୁହୁ, ଆରେ ଆମେ ତତେ ଏତେ ଥର ଫୋନ୍ କଲୁଣି, ତୁ ଫୋନ୍ଟା ଉଠଉନଥିଲୁ କ'ଣ ପାଇଁ?
କୁହୁ, ତମେ ଦି ଜଣ ଠିକ ଅଛ ତ?
ଆରେ ତମେ କିଛି କହୁନ କାହିଁକି? ଠିକ ଅଛ ତ?
ତୁ ଠିକ ଅଛୁ ତ କୁହୁ?
ବାସ୍ ବାସ୍ ବାସ୍, ବାପରେ। ହଁ, ମୁଁ ଠିକ ଅଛି, ପ୍ରଭୁ ବି ଠିକ ଅଛି। କାଇଁ, କ'ଣ ହେଇଛି କି ତମମାନଙ୍କର? ଏତେ ରାତିରେ ଏଇ କ୍ୱେଶ୍ଚନ ପଚାରିବା ପାଇଁ ତମେ ସମସ୍ତେ ଏକା ସାଙ୍ଗରେ ମତେ କଲ୍ କରିଛ? ହଁ।
ଆଉ କ'ଣ କରିଥାନ୍ତୁ? ତୁ ତ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲୁଣି। ତମେ ଦି ଜଣ ଫୋନ୍ ଉଠଉନଥିଲ କ'ଣ ପାଇଁ? ଏପଟେ ତୋ ସୁନା ମାକୁ ଲାଗିଲା କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲୁ।
ଆଚ୍ଛା ସୁନା ମା, ତମେ ବି ନା? ଆରେ ନାହିଁ, କିଛି ଅଘଟଣ ଘଟିନି, ଆମେ ସମସ୍ତେ ଏଠି ଠିକ ଅଛୁ, ତମେ କିଛି ବି ବ୍ୟସ୍ତ ହୁଅନି। ହଁ, ପ୍ରଭୁର ମୋର ଠିକ ଅଛୁ।
ହଁ ମାଲିକ, ଆମମାନେ ଏକଦମ ଠିକ୍ ଅଛୁ। ତା ଛଡ଼ା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଅଛି ନା, ମ୍ୟାଡ଼ାମଙ୍କର କିଛି ବି ହେବନି।
ଆଚ୍ଛା ଜେଜେ, ତମେମାନେ ଏବେ ଶୋଇଯାଅ, ମତେ ବି ଶୋଇବାକୁ ଦିଅ, ମତେ ବହୁତ ନିଦ ଲାଗିଲାଣି, ମୁଁ ଶୋଇଯାଉଛି। Good night.
Good night.
Good night.
Good night.
Good night.
Good night.
ଆଜ୍ଞା, ଏଇଟା ହେଉଛି ଆମର ଘର। ତେମେ ଆପଣମାନେ ତ ବଡ଼ ବାବୁ ବଡ଼ ବାବୁ ଆଣି ବଡ଼ ବଡ଼ ଘରେ ରହୁଥିବେ, ଆମର ଏ ଛୋଟ କୁଡ଼ିଆ ଘରେ ରହିପାରିବେ କି ନାହିଁ ଦେଖନ୍ତୁ। ଆଜି ରାତିଟା କଷ୍ଟେ ମଷ୍ଟେ ଏଇ ଘରେ ରହିଯିବା ପାଇଁ ଚେଷ୍ଟା କରନ୍ତୁ, ରାତି ପାଇଲେ ଯାହା ବ୍ୟବସ୍ଥା କରିବେ। ହଁ ବାବୁ, ସେ ମାଠିଆରେ ପାଣି ଅଛି, ଦରକାର ହେଲେ ପିଇବେ। ମୁଁ ଆସୁଛି। ଶୁଣନ୍ତୁ, ଏଇ 3 4ଟା ଚାଳିଆ ପରେ ମୁଁ ରହୁଛି, ଦରକାର ପଡ଼ିଲେ ମୋତେ ଡାକିବେ। କବାଟ କିଳିକି ଶୋଇବେ, ନହେଲେ ଜନ୍ତୁ ଜୁନ୍ତା ପଶିଯିବେ।
ଠିକ୍ ଅଛି ଆଜ୍ଞା।
ବାବୁ ଯାଆନ୍ତୁ, ଏଇ ଘରକୁ ଯାଆନ୍ତୁ।
ମ୍ୟାଡ଼ାମ ଆସନ୍ତୁ।
ଏଇ।
ଆଜ୍ଞା।
ମୁଁ ତ ଏଇଠି ଶୋଇବି, ତୁ କୋଉଠି ଶୋଇବୁ?
ଏଇଠି ଶୋଇବି।
Shut up. ଆମେ ଦି ଜଣ ଗୋଟେ ରୁମ୍ରେ କେମିତି ଏକାଠି ଶୋଇପାରିବା?
ଗୋଟେ ମିନିଟ୍। ଏମିତି ଦେଖନ୍ତୁ, ଆପଣ ସେଇଠି ଆଉ ଆମେ ଏଇଠି।
ନୋ ଚାନ୍ସ, ହେଇପାରିବନି। ମୁଁ ତୋ ସାଙ୍ଗରେ ଗୋଟେ ଘରେ ଶୋଇପାରିବିନି।
ଠିକ୍ ଅଛି, ଆପଣ ଯାଇ ବାହାରେ ଶୁଅନ୍ତୁ। ମୋତେ ତ ନିଦ ଲାଗିଲାଣି, ମୁଁ ଏଇଠି ଶୋଇବି। Good night madam, good night.
Idiot, ମୁଁ ଝିଅ ପିଲାଟା ହେଇକି ବାହାରେ ଶୋଇବି ଆଉ ତୁ ଆରାମସେ ଏଇଠି ଶୋଇବୁ ନା? ଉଠ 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 ଉଠ।
ମ୍ୟାଡ଼ାମ, ମୁଁ ବି ପୁଅ ପିଲା ନା, ମୁଁ କେମିତି ବାହାରେ ଶୋଇବି? ମୋତେ ଡର ଲାଗିବନି?
ଗୋ ଟୁ ହେଲ୍, ଯା ଘରକୁ ଯା, ବାହାରକୁ ଯା, ବାହାରକୁ ଯା।
ମ୍ୟାଡ଼ାମ, ଗୁଡ୍ ନାଇଟ୍, ଶୋଇପଡ଼ନ୍ତୁ। Good night. ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଜୀବନ ତ ବଞ୍ଚେଇ ଦେଲ, ତା ପାଇଁ ଶୋଇବା ପାଇଁ ଜାଗା ବି ଦେଲ, ଆଉ କ'ଣ ଦରକାର? ହଉ, ମୁଁ ଶୋଉଛି, ଗୁଡ୍ ନାଇଟ୍। ମ୍ୟାଡ଼ାମ କୁହନ୍ତୁ ମ୍ୟାଡ଼ାମ।
ଆରେ ମୁଁ ଏଇଠି।
ଓହୋ ମ୍ୟାଡ଼ାମ, କଲେ କହିଲେ ନିଦରେ ଶୋଇକି ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ଭାଙ୍ଗିକି ବେକାର କରିଦେଲେ।
ଏଠି ୟାକୁ ନିଦ ହଉଛି କେମିତି? ପୁଣି ସ୍ୱପ୍ନ ବି ଦେଖୁଛି କୁଆଡ଼େ।
ମ୍ୟାଡ଼ାମ, କ'ଣ କହିବେ କି?
ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି ତତେ ଏଠି ମଶା କାମୁଡୁଥିବେ।
କାଇଁ, ଗୋଟା ମଶା ନାହାନ୍ତି, ବଢ଼ିଆ ଲାଗୁଛି।
ଆରେ ଶୁଣ, ବର୍ଷା ଆସିଲାଣି, ତୁ ଏଠି କେମିତି ଶୋଇବୁ ଦେଖିବା କହିଲୁ? ତୁ ଚାଲୁ, ଚାଲ ଭିତରକୁ ଚାଲ। ତୁ ଚାଲ ଭିତରେ ଶୋଇବୁ, ମୋର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଟିକେ ଭଲସେ ଚିନ୍ତା କରନ୍ତୁ, ମୁଁ ଭିତରେ।
ହଁ, କିଛି ଅସୁବିଧା ନାହିଁ ମୋର।
ନାଇଁ, ଘୁଙ୍ଗୁଡ଼ି ମାରିବା କଥା କହୁଥିଲି। ଘୁଙ୍ଗୁଡ଼ି ମାରିଲେ ଆପଣ ଶୋଇପାରିବେ?
ତୋ ଘୁଙ୍ଗୁଡ଼ିକୁ ଆଡ଼ଜଷ୍ଟ କରିନେବି ପଛେ, ହେଲେ ଏଠି ଯୋଉ ସବୁ ଶବ୍ଦ ଶୁଭୁଛି ତାକୁ ଆଡ଼ଜଷ୍ଟ କରିପାରିବିନି। କିଏ ଜାଣେ ଭୂତ ପ୍ରେତ କି ବାଘ ଭାଲୁ ଯଦି ଚାଲି ଆସନ୍ତି। ନା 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 ନା।
ମ୍ୟାଡ଼ାମ, ଆଉ କ'ଣ ଭାବୁଛନ୍ତି କହୁନାହାନ୍ତି?
ଚଳିବ ଚଳିବ, ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଚଳିବ, ହେଲେ ତୁ ଚାଲ। ହଁ।
ବାଧ୍ୟ କରୁଛନ୍ତି ଯଦି ଚାଲନ୍ତୁ, ଆଉ ଇଚ୍ଛା ନାହିଁ। ଚାଲୁନାହାନ୍ତି।
ଓହୋ, ମୋର ଆଉ ଡର ନାହିଁ, ପ୍ରଭୁ ଅଛି ମାନେ ଟେନସନ୍ ଫ୍ରି।
ହେ ମହାବାହୁ, ଏ ରାତି ଭଲରେ ଭଲରେ ପାଉ। Madam, good night.
ହଁ, ଗୁଡ୍ ନାଇଟ୍। ଖଡ଼ ବି ଜୋରେ ଘୁଙ୍ଗୁଡ଼ି ମାରୁଛି। ଏଇଟା ମଣିଷ ନା ବଣ ମଣିଷ? ଏଇଟା ଜୋରେ ଘୁଙ୍ଗୁଡ଼ି ମାରୁଛି। ହେ ପ୍ରଭୁ, ମତେ ବଢ଼ିଆ ଲାଗୁଛି।